କଟକ ଗଡ଼ଗଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ 51ତମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଧବଳେଶ୍ୱର ଲିଙ୍ଗରାଜ ଶ୍ରାବଣ ସାରସ୍ୱତ ସଙ୍ଗମ 2024 ଅନୁଷ୍ଠିତ ହୋଇଯାଇଛି। ଏହି ସାରସ୍ୱତ କାର୍ଯ୍ୟକ୍ରମରେ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ 200ରୁ ଉର୍ଦ୍ଧ୍ୱ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, କବି, କବୟିତ୍ରୀ, ଲେଖକ, ଲେଖିକାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ଚିତ୍ରଶିଳ୍ପୀ ତାରାକାନ୍ତ ପରିଡ଼ା ଓ ସମାଜସେବୀ ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁଙ୍କୁ ଧବଳେଶ୍ୱର ଲିଙ୍ଗରାଜ ସମ୍ମାନ 2024ରେ ସମ୍ବର୍ଦ୍ଧିତ କରାଯାଇଥିଲା। ସାହିତ୍ୟିକ ରାଜେଶ କୁମାର ଶତପଥୀଙ୍କୁ ବଳରାମ ପୂଜାରୀ ଯୁବ ସାହିତ୍ୟିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ କାଉଡ଼ିଆଙ୍କ ଶ୍ରାବଣ ଜଳାଭିଷେକ ଆଧ୍ୟାତ୍ମିକ ଚେତନା ଶୀର୍ଷକ ଗବେଷଣାତ୍ମକ ଗଳ୍ପ, କବିତା, ପ୍ରବନ୍ଧ ପାଠ କରାଯାଇଥିଲା। ଏହାସହ ଓଡ଼ିଶୀ ନୃତ୍ୟଶିଳ୍ପୀ ଶିବତାଣ୍ଡବ ନୃତ୍ୟ ପରିବେଷଣ କରିଥିଲେ। ଆୟୋଜିତ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ଧବଳେଶ୍ୱର ସାରସ୍ୱତ ଆଶ୍ରମର ସଭାପତି ମାନସ ଚୈତନ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ସ୍ୱତନ୍ତ୍ର ଶାସନ ସଚିବ ନିହାର ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବରେ ସମାଜସେବୀ ସ୍ନେହାଶ୍ରୀ ସ୍ୱାଇଁ, ଆଧ୍ୟାତ୍ମିକ ପ୍ରବକ୍ତା ଲିଙ୍ଗରାଜ ପତି, ସାହିତ୍ୟିକ ବିଷ୍ଣୁ ମିଶ୍ର, ଆଧ୍ୟାତ୍ମିକ ପ୍ରବକ୍ତା ସୁରେନ୍ଦ୍ରନାଥ ତ୍ରିପାଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସାରସ୍ୱତ କାର୍ଯ୍ୟକ୍ରମକୁ କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ପରିଚାଳନା କରିଥିଲେ।
ଓଡ଼ିଶାରେ ସଂସ୍କୃତିକୁ ନେଇ ସାହିତ୍ୟ ସାଙ୍ଗରେ ଆମେ ଯୋଡ଼ିବା ପାଇଁ ବିଶେଷ ପ୍ରୟାସ କରିଛୁ। ଆଜି ପାଖାପାଖି 200ରୁ 250 ଜଣ ସାହିତ୍ୟିକ, କଳାକାର, ଆଧ୍ୟାତ୍ମିକ ପ୍ରେମୀ ଏବଂ ଶୈବ ଭକ୍ତମାନେ ଯୋଗଦାନ କରିଛନ୍ତି ଏବଂ ଆମେ ଅନୁଭବ କରୁଛୁ ଏହା ଆମର ସଫଳ ହେଇଛି ଏବଂ ବିଭିନ୍ନ ବକ୍ତାମାନେ ଆଧ୍ୟାତ୍ମିକ ତତ୍ତ୍ୱ ପ୍ରଦାନ କରୁଛନ୍ତି। ଭଗବାନ ଶଙ୍କରଙ୍କର ଭଜନ ଗାନ କଲେ 40ରୁ 50 ଜଣ କଣ୍ଠଶିଳ୍ପୀମାନେ। ଅତ୍ୟନ୍ତ ଭକ୍ତିଭାବର କାର୍ଯ୍ୟକ୍ରମ।
ଭଳି ଜଣେ ଯୁବ ସାହିତ୍ୟିକକୁ କୈବଲ୍ୟ ସାହିତ୍ୟ ସଂସଦ ସମ୍ମାନିତ କରିଥିବାରୁ ମୁଁ ବହୁତ ଉତ୍ସାହିତ ଏବଂ ଏଇଟା ମୋତେ ଜୀବନରେ ଆହୁରି ପ୍ରେରଣା ଦେବ ଏବଂ ଯେଉଁ କାମରେ ମୁଁ ହାତ ଦେଇଛି, ସେହି କାମରେ ଆହୁରି ଉତ୍ସାହର ସହିତ ଆଗେଇ ଯିବି ବୋଲି ଭାବୁଛି। ପ୍ରକୃତରେ ଲେଖାଲେଖି ବହୁତ କିଛି କରିଥିଲେ ବି ବିଶେଷ କରି ସାମାଜିକ ଗଣମାଧ୍ୟମରେ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସବୁବେଳେ ମୁଁ ଉଦ୍ୟମରତ ରହିଛି ଏବଂ ଏହି ସମ୍ମାନ ପାଇବା ଦ୍ୱାରା ଭାଷା ସାହିତ୍ୟର ଉତ୍ତରୋତ୍ତର ଉନ୍ନତି ପାଇଁ ଏବଂ ପ୍ରଚାର ପ୍ରସାର ପାଇଁ ମୁଁ ଆହୁରି ଉନ୍ନତମାନର କାମ କରିବି ବୋଲି ଏଠାରୁ ପ୍ରେରଣା ପାଇଛି।